ମୋର ଗାଡ଼ି ବୁକ୍ ବି ହେଇଯାଇଛି, ବହୁତ ଜଲ୍ଦି ଗାଡ଼ି ଯିବ। ଏବେ ଆସି ପହଞ୍ଚି ଯାଇଛୁ PGL Honda showroom, ଯେଉଁଟାକି ଅଛି ଆମର ଫାୟାର ଷ୍ଟେସନରେ। ଚାଲ, କେଉଁ ଗାଡ଼ି କ'ଣ ନେଉଛି କ'ଣ ନାହିଁ। ଫାଇନାଲି ଏବେ ସରିଗଲା, ଏଠି ବିଲ୍ ବି ହେଇଗଲା। ଆଉ ତ ଆଜି ଠାକୁର ପୂଜାରେ ପ୍ରଭୁମାନଙ୍କୁ ମୁଁ ଫୁଲ ଦେଇନି, କେବଳ ତୁଳସୀ ପତ୍ର ଦେଇକି ପୂଜା କରିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କ ପ୍ରସାଦରେ ବି ତୁଳସୀ ପତ୍ର ପଡ଼ିଛି। ଆଉ ଫୁଲ ଆଜି ଭାଇନା ଆଣିନାହାନ୍ତି କି ମୁଁ ବି ଆଣିନି ଏଇଠି। ସୋ welcome ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି ମୁଁ। ସୋ ଏପଟେ ମୋ ଝିଅ ରେଡ଼ି ହେଉଛି ବର୍ତ୍ତମାନ ପାଇଁ ସ୍କୁଲ ଯିବାକୁ। ତାର ଏବେ ସ୍କୁଲ ଖୋଲିଯାଇଛି ଦୀର୍ଘ ଦେଢ଼ ମାସ 2 ମାସ ପରେ। ରଜ ଛୁଟି ବହୁତ ସାରା ଏନ୍ଜୟମେଣ୍ଟ କରିଛି, ଆଉ ଏବେ ସ୍କୁଲ ଖୋଲିଲା। ଖୁସି ନା ଦୁଃଖ? ଖୁସି। ଦୁଃଖ ଦୁଇଟା ଯାକ। କାହିଁକି ଦୁଃଖ କ'ଣ ପାଇଁ, ଖୁସି କ'ଣ ପାଇଁ? ଦୁଃଖର କାରଣ କ'ଣ?
ଦୁଃଖ ଯେ ଏତେ ସୁନ୍ଦର ଭାବରେ ରେଷ୍ଟ ନେଉଥିଲି, ଏତେ ଶୋଉଥିଲି, ପୁଣି ନବମ ହେଲି, ନବମ କ୍ଲାସ୍ରେ ଟିକେ ଶୋଇବାକୁ ମିଳୁଥିଲା, ଆଉ ଏବେ ନିଦ ଉଡ଼ିବ, ହାଉସ୍ ଫାଉସ୍ ବି ନାହିଁ।
ଆଉ ଖୁସିଟା କ'ଣ?
ଖୁସି ଯେ ଏତେ ଦିନ ପରେ ସ୍କୁଲ ଖୋଲିଲା, ସ୍କୁଲକୁ ଯିବୁ ସାଙ୍ଗସାଥିଙ୍କ ସହିତ, ପୁଣି ସେଇ ହେଁ ଫେଁ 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 ଚାଲିବ ସ୍କୁଲରେ। ଚାଲିବ।
ସତ କଥା, ସ୍କୁଲ ଖୋଲେ ଯେତିକି ଦୁଃଖ ଲାଗେ ସେତିକି ମାନେ ଖୁସି ବି ଲାଗେ। ମାନେ ପୁଣି ସେଇ ସାଙ୍ଗମାନେ ସବୁ ମିଶାମିଶି, ପୁଣି ସେଇ ଟିଫିନ୍ ଲଞ୍ଚ ଟାଇମ୍ରେ ପୁଣି ସମସ୍ତେ ମିଶିକି ଟିଫିନ୍ ଖାଇବା। ଆଉ ଟିଫିନ୍ ଚୋରି କରି ଖାଇଛୁ ତୁ?
ଟିଫିନ୍ ଚୋରି କରି ଖାଇବା।
ତୁ ଖାଇଛୁ କେତେ କାହାର?
ଦୀପିକାର ଖାଇଛି।
ଦୀପିକାର ଖାଇ ଦେଇଛୁ।
ଦେଖିବ ବ୍ଲଗ୍, ମୋତେ ଶୁଣେଇବ ତାପରେ।
ସେ ଦେଖିବ ଏମିତିରେ ବ୍ଲଗ୍। ତ ଆଜି ବ୍ଲଗ୍ରେ ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଜି ଯାହା ସାରା ବି କିଛି ହେବ ଭଲ ମନ୍ଦ ଆପଣମାନଙ୍କ ଆଗରେ ସବୁ କିଛି ସେୟାର ହେବ। ସୋ ତା ପାଇଁ ମୁଁ ବନେଇ ଦେଇଥିଲି ଉପମା। ଆଉ ଚାଲ ତା ପାଇଁ ଟିଫିନ୍ ସଜାଡ଼ିବା। ସିଏ ଏବେ ବାହାରିବ, ତାକୁ ଯିବା ଛାଡ଼ିବା ପାଇଁ ନୟାପଲ୍ଲୀ। ସୋ ଷ୍ଟେ ଗାଇସ୍। କ୍ଷୀରଟା ପିଇଦେ, ପିଉନୁ। ଆସିଥିଲି ଛାଡ଼ିବା ପାଇଁ ମାମୁନଙ୍କ ସ୍କୁଲ, ଆଉ ବହୁତ ଦିନ ପରେ ମୋ ସାଙ୍ଗ ସହ ଦେଖା। ଏ ଡ୍ରେସଟା ବଢ଼ିଆ ଲାଗୁଛି ଲୋ, ସତରେ ଡ୍ରେସଟା ବଢ଼ିଆ ଲାଗୁଛି, ସେଟ୍ଟା ପୁରା। ଆଉ ଆମ ଦୁଇ ଜଣଙ୍କର ଝିଅ ବେଷ୍ଟ ଫ୍ରେଣ୍ଡ, ଆମେ ମା ମାନେ ପୁରା ବେଷ୍ଟ ଫ୍ରେଣ୍ଡ ନା। ଆଉ କ'ଣ କହିବ କୁହ? ରଜ କେମିତି ସେଲିବ୍ରେସନ୍ କଲ? କ୍ୟାମେରା ପଇଲା ମାନେ ସଇଲା ତାଙ୍କର। ଆସିକି ଏବେ ବୋଉ ଘରେ ପହଞ୍ଚିଲି। ଆଉ ଗୋଟେ ତରକାରୀ ବନିଯାଇଛି ଅଲରେଡ଼ି ଆମର, ପୋଟଳ ଆଳୁ ତରକାରୀ। ଆଉ ବଢ଼ିଆ ଦେଖାଯାଉଛି ଲୁକ୍ଟା ତାର, ତରକାରୀ ଲୁକ୍ଟା ମସ୍ତ ଦେଖାଯାଉଛି। ପୋଟଳ ତରକାରୀ ବଢ଼ିଆ ହେଇଛି। ପୁରା ହୋଟେଲ ପରିକା ହେଇନି? ଦେଖିଲେ କେମିତି ଦେଖାଯାଉଛି। ଚାଲ ବନ୍ଦ କରିଦେବା। ବୋଉ, ତରକାରୀ ରେଡ଼ି। କହୁଛୁ ତ? ଓକେ, ଚାଲ। କ'ଣ କହୁଛୁ? କ'ଣ?
ଆଉ ଯାହା ପଣସ ମଞ୍ଜି ପକେଇଲେ ବଢ଼ିଆ ହେଇଥାନ୍ତା।
ସେଥିରେ ଭାଇ ଆସ। ତ ଆମେ ଯାଉଛୁ କୁଆଡ଼େ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆମେ ଏବେ ଯାଉଛୁ ଭାଇର ମୋର ଗୋଟେ ଜାଗାକୁ। ଆପଣମାନେ ଷ୍ଟେଟ୍ ନେଇକି ରହିଥାନ୍ତୁ। ଓକେ, ଚାଲ ଯିବା, ଯାଇକି ଦେଖା ହେଉଛି ବାଟରେ। ଆଜି ଯାହା କିଛି ହେବ ଆପଣମାନଙ୍କ ଆଗରେ ସବୁ କିଛି ସେୟାର ହେବ। ଆପଣମାନେ କଣ୍ଟିନ୍ୟୁ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ let's go. ତ ଏବେ ଆସି ପହଞ୍ଚି ଯାଇଛୁ PGL Honda showroom, ଯେଉଁଟାକି ଅଛି ଆମର ଫାୟାର ଷ୍ଟେସନରେ। ଦେଖିପାରୁଥିବେ ମୋ ପଛରେ। ତ ଚାଲ, କେଉଁ ଗାଡ଼ି କ'ଣ ନେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ସବୁ ଜାଣିପାରିବେ। ଚାଲ, ଭାଇ ଅଛି ପଛରେ, ଚାଲ ଯିବା, ଚାଲ ଯିବା। ରଖିଛି। ପୂର୍ବ ଗାଡ଼ି ଯାହା ଇଏ ସେଇଆ, ଅନ୍ ଅଫ୍ ଆମର ଯେଉଁ ହେଡ଼୍ ଆଣ୍ଡ ଡିଫରଟା ରହୁଛି। ଆଉ ପ୍ଲସ୍ ପଏଣ୍ଟ ଏଇଟା ରହୁଛି ଗୋଟେ, ଏଇଟା ଆମର ଏଇ ଡିସପ୍ଲେକୁ ମନିଟାଇଜ୍ କରିବ। ଦେନ୍ ଇଏ ରହିଲା ଇଣ୍ଡିକେଟର, ଏଇଟା ରହିଲା ହର୍ନଟା। ଦେନ୍ ଏଠି ରହିଲା ଅନ୍ ଅଫ୍ ଷ୍ଟାର୍ଟ ହେବ ଏଇଟା। ଦେନ୍ ଏଠି ଦେଇଛି ଗୋଟେ କଭର୍ ଦେଇଛି, ଆପଣ ଏଠି ମୋବାଇଲ ରଖିପାରିବେ। ଦେନ୍ ଏଇଟା ଦେଇଛି ଗୋଟେ ଚାର୍ଜିଂ ପଏଣ୍ଟ, ଆପଣ ଏଠି ଚାର୍ଜ କରିପାରିବେ।
ଦେନ୍ ଏଇଟା ତ ସବୁ ଗାଡ଼ିରେ ଦେଉଛି, ଆପଣ ଏଠି କିଛି ନେଇପାରିବେ ଜିନିଷ ବଗେରା। ଦେନ୍ ଗାଡ଼ି ଏମିତି ଚାବି ରହିଛି। ଦେନ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଇଛି ଗାଡ଼ିର, ଏଇଟା ଚାବି ଅନ୍ କଲେ ଏଇଟା ଡିସପ୍ଲେ ପଳେଇ ଆସିଲା। ଡିସପ୍ଲେ ଆସିଲା ପରେ ଏଇଠି ଆପଣଙ୍କର ଦେଖେଇଦେବ ଗାଡ଼ି ଆପଣ କେତେ ସ୍ପିଡ଼ ଯାଇପାରିବେ, ଇଏ ଦେଖେଇବ। ଦେନ୍ ଏଇଠି ରହୁଛି ଆମର ଏଇଟା ଅଏଲ୍ ପେଟ୍ରୋଲଟା ରହୁଛି। ଏଇଠି ପେଟ୍ରୋଲ ଆପଣଙ୍କର ଦେଖେଇଦେବ କ'ଣ, ଯେମିତି ଆପଣ କେତେ ପେଟ୍ରୋଲ ଅଛି ଆଉ କେତେ ପେଟ୍ରୋଲ କେତେ କିମି ଯାଇପାରିବ, ଠିକ୍ ଅଛି। ଆଉ ଏଇଟା ହେଲା ଟୋଟାଲ୍ କିମିଟା। ଓକେ, ତ ଏମିତି ରହିଛି ଗାଡ଼ି। ବହୁତ ହିଁ ବଢ଼ିଆ ଲାଗୁଛି, କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଚଏସ୍ ବି ହେଇଗଲା, ଗୋଟେ ଥରକରେ ଚଏସ୍ ହେଇଗଲା ମୋର। ଗାଡ଼ି ବୁକ୍ ବି ହେଇଯାଇଛି ବହୁତ ଜଲ୍ଦି। ଠିକ୍ ଅଛି, ଚାଲ।
ଚଲା ତୋର କାମ, ତୋ କାମ ଚଲା। ତ ଚାଲିଛି କିଛି ଡକୁମେଣ୍ଟ ବଗେରା କିଛି କ୍ଲିୟର ଚାଲିଛି। ଡକୁମେଣ୍ଟ ସବୁ ସରିଲେ କାମ, ତାପରେ ଗାଡ଼ି ଦେନ୍ ବୁକିଂ ହେବ, ଦେନ୍ ଯିବା। ତାପରେ ଦେଖିବା ଗାଡ଼ି କେଉଁଦିନ ଦେଉଛନ୍ତି। କହିଲେ ତ ୱିଦିନ୍ 2-3 ଡେ ଭିତରେ ଗାଡ଼ି ଦେବେ। ତ ଦେଖାଯାଉ କେଉଁଦିନ ଗାଡ଼ି ଦେଉଛନ୍ତି। ହେଲା, ରେଡ଼ି।
ଫାଇନାଲି ଏବେ ସରିଗଲା, ଏଠି ବିଲ୍ ବି ହେଇଗଲା। ଆଉ ଗାଡ଼ି ଏବେ ଏଇଠୁ ଯିବ। ଗାଡ଼ି 3 ଦିନ ପରେ ଆମକୁ ଡେଲିଭରି ହେବ। ଆଜି ବୁକ୍ ହେଇଗଲା। କେଉଁ ଗାଡ଼ି ଯାଉଛି ଆପଣମାନେ ଏଥିରୁ ଗେସ୍ କରିନିଅନ୍ତୁ।
ହଉ ଯା, ତୁ ବିଲ୍ କରିକି ଆସେ।
ବିଲ୍ଟା।
ଆରାଉଣ୍ଡ ଭ୍ୟୁ କିଛି ଏମିତି ଅଛି, କିନ୍ତୁ ଏସବୁ ଜିନିଷ କ୍ଲିନ୍ ଅଛି, କିନ୍ତୁ ବାଥରୁମ୍ ନାହିଁ। ଓକେ।
ତ ଏବେ ଆସି ପହଞ୍ଚିଲୁ ଆମ ଘର ପାଖରେ ଥିବା ଇସ୍କନ। ଏଇଟା ଥିଲା ଇସ୍କନ ଟେମ୍ପଲ୍। ଆଉ ଏଇଠି ଏବେ ଚାଲିଛି ରଥ କାମ। ଏଠି ଦେଖିପାରୁଥିବେ ଆପଣମାନେ କି ତିନି ରଥ ଏବେ ରେଡ଼ି ଚାଲିଛି, କାହିଁକିନା ଆଉ ଅଳ୍ପ କିଛି ଦିନ ପରେ ଆମର ଆଉ ରଥଯାତ୍ରା ଆସିଯାଉଛି। ସେଥିପାଇଁ ତିନି ରଥ ଏବେ ରେଡ଼ି ହେଇଯାଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ହେଇଯାଇଛି ଏବେ ଏଇଠି। ଆଉ ଏଇଟା ଥିଲା ଇସ୍କନ। ଆମେ ଯେତେବେଳେ ଥିଲୁ ନୟାପଲ୍ଲୀରେ, ବହୁତ ଥର ଇସ୍କନ ଆସୁ। ଆଉ ଯେହେତୁ ପଳେଇ ଯାଇଛୁ ଓଲ୍ଡ ଟାଉନ୍, ତ ଇସ୍କନ ଆସିପାରୁନୁ। ଓକେ, ତ ଆସିବା ବହୁତ ଜଲ୍ଦି ଦେଖିବା ପାଇଁକା ଆମର ରଥଯାତ୍ରା। ଆଉ 16 ତାରିଖରେ ପଡ଼ୁଛି ରଥଯାତ୍ରା ଆମର। ଆପଣମାନେ ଆସନ୍ତୁ, ଇସ୍କନ ଦେଖିବେ। ଏଠି ଭାଇ ଅଛି, ଚାଲ ଯିବା ଏବେ। ହଁ, ଆମେ ଖାଇନୁ, ଭାଇ ଭଉଣୀ ଖାଇନୁ, ଆମେ ସେମିତି ଆସିଥିଲୁ, କିନ୍ତୁ ସୋରୁମ୍ରେ ବହୁତ ଟାଇମ୍ ଲାଗିଗଲା। ତ ଚାଲ, ଆଉ କିଛି କହିବା ଅବସ୍ଥାରେ ନାହୁଁ। ଏବେ ଡାଇରେକ୍ଟ ପୁରା ଘରକୁ ଯିବା, ଖାଇବା, ତାପରେ। ଓକେ, ଟାଇମ୍ ବର୍ତ୍ତମାନ ପାଇଁକା ହେଇଛି ସନ୍ଧ୍ୟା 6ଟା, ଆଉ ଆମେ ବସିଛୁ ଖାଇବା ପାଇଁକା ଭାତ। ସୋରୁମ୍ରୁ ଆସିଲା ବେଳକୁ ମାନେ ବହୁତ ଏତେ ଲେଟ୍ ହେଇଗଲାଣି, ସେଥିରେ ବହୁତ ଲେଟ୍ ହେଇଗଲା। ତ ଏଠି ଏବେ ଆସି ଖାଇ ବସିଛୁ। ଆଉ କ'ଣ?
ଆମ୍ବେ ବି ଖାଉଛୁ।
ତା ଆଇଟମ୍ କ'ଣ ଦେଖିଥିଲୁ ଟିକେ? ପୋଟଳ ରସା, ଦେନ୍ ଜହ୍ନି ମସଲା। ଏଇଠି ଆମର ଡେଲି ପାଗ ଯୋଉଟା ହୁଏ, ଲେମ୍ବୁ, ଲୁଣ, ପିଆଜ। ଆଉ ଏଇଠି ମାମୁଁ ଏବେ ଗୋଳଉଛି ମାମୁନକୁ ଖୁଆଇବ ବୋଲି।
ମୁଁ
ଗାଡ଼ିଟା।